ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବିଗତ କେତୋଟି ଭିଡ଼ିଓରେ ଅନେକ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଛନ୍ତି, ସାର୍, ବିଭକ୍ତି ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ, ତା ସହିତ ଏହାର ସରଳ କେମିତି କରାଯିବ ଆଉ ସମାଧାନ କେମିତି କରାଯିବ, ତା ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ। ସେଥିପାଇଁ ମୁଁ ସେମାନଙ୍କର କଥାକୁ ରଖିବା ପାଇଁ ଆଜି ଏହି ଭିଡ଼ିଓ ବନାଇଛି। ତା ସହିତ ଏହିଭଳି ପାଠ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରିକିରି ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ଦେବା ପର୍ଯ୍ୟନ୍ତ ଏହିଭଳି ବିଷୟବସ୍ତୁ ସବୁ ଜାଗାରେ ଦରକାର। ଆଉ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ତ ଏହି ବିଭକ୍ତି ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନର ଆବଶ୍ୟକ ସବୁ କ୍ଲାସରେ ଦରକାର। ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କୁ ଗଣିତରେ କିଏ ମଧ୍ୟ ଟଳେଇ ପାରିବ ନାହିଁ। ସେଥିପାଇଁ ବୁଦ୍ଧିମାନ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ବିନା କାଟିକିରି ପୁରା ଏ ଠୁ ଜେଡ୍ ପର୍ଯ୍ୟନ୍ତ ଟିକି ନିକି ଦେଖିବେ। ଯେହେତୁ ଏହି ଭିଡ଼ିଓରେ ମୁଁ ବିଭକ୍ତି ସଂଖ୍ୟାମାନଙ୍କର ପୁରା ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଶେଷ କରିଦେବି, ପୁରା ଜୀବନରେ ଆଉ କେବେ ମଧ୍ୟ ବିଭକ୍ତି ସଂଖ୍ୟା ଉପରେ ଜାଣିବାକୁ ଚାହିଁବ ନାହିଁ। ତ ଦେଖ କେମିତି ହେଉଛି। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବିଭକ୍ତି ସଂଖ୍ୟାମାନଙ୍କର ମିଶ୍ର ନମ୍ବର ଗୁଡ଼ିକ, ମିକ୍ସ ନମ୍ବର ଗୁଡ଼ିକୁ ଆମେ ସଲ୍ଭ କରିବା। ଦେଖ ତ, ଦେଖ ଏଠି 3.1/2, ଆକୁ ଆମେ କେମିତି ସଲ୍ଭ କରିବା? ତ ଦେଖ, 2କୁ ଏଇ 3 ସହିତ ଗୁଣା ଯିବ, 2 ତିରିକି 6, 6 ହେଲା ପରେ 6 ପରେ ଆ ସହିତ 1 କ'ଣ କରାଯିବ? ଯୋଗ କରାଯିବ। ଓକେ, 2 ତିରିକି 6, 6ରେ 1 ମିଶିଲେ 7, ତ 7 ହେଇଗଲା, ବାଇ ଏଇ 2 ପୁଣି ଥରେ 2କୁ 2 ରହିବ, ଉତ୍ତର ଆସିଗଲା ଏତିକି। ଓକେ, ତ ସେମିତି ତଳକୁ ତଳକୁ ଗଲେ ଆହୁରି କ୍ଲିୟର ହେଇଯିବ। ଦେଖ, 5 ପଞ୍ଚା 25, 25 ହେଲା ପରେ ଏଇ 5ରେ 3 କ'ଣ ହେଇଯିବ? ମିଶିଯିବ। ଓକେ, ତ 25 3 28, ତାପରେ ପୁଣି ଥରେ ଏଇ 5କୁ 5। ପୁଣି ଏଇଠିକି ଦେଖ, 3 ଚଉକୁ 12, ଆକୁ ଆମେ ଗୁଣିଲେ 12 ହେଲା ପରେ 12ରେ ଏଇ 6 କ'ଣ ହେଇଯିବ? ମିଶିଯିବ, 12 6 18, 18 ହେଇଗଲା। ତାପରେ ଏଇ 3କୁ 3 ରହିଗଲା। ତ ଏଠି ଗୋଟେ ବିଷୟ ଧ୍ୟାନ ଦିଅ ଯେ ଆମେ ଆକୁ କାଟି ପାରିବା, କିନ୍ତୁ 7କୁ 2ରେ ଆମେ କାଟି ପାରିବା ନାହିଁ, 28କୁ 5ରେ କାଟି ପାରିବା ନାହିଁ, ତା ସହିତ 18କୁ 3ରେ ଆମେ କାଟି ପାରିବା। ଓକେ, ତ କେମିତି ଦେଖ, 3 କେତେକ 18, 3 ଛକ 18 ହେଉଛି। କ୍ଲିୟର? ଇଏ ହେଲା ଷ୍ଟେପ୍ ନମ୍ବର 1। ବର୍ତ୍ତମାନ ଷ୍ଟେପ୍ ନମ୍ବର 2 କୁ ଯିବା। ଆମେ ଷ୍ଟେପ୍ ୱାଇଜ ଷ୍ଟେପ୍ ୱାଇଜ ଗୋଟେ ପରେ ଗୋଟେ ଟିକି ନିକି ବୁଝି ବୁଝି ଯିବା। ଓକେ, ଷ୍ଟେପ୍ ନମ୍ବର 1 ସରିଲା, ଷ୍ଟେପ୍ ନମ୍ବର 2। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହିଭଳି ଥିବ ବିଭକ୍ତି ସଂଖ୍ୟା, ଆମେ କେମିତି ଯୋଗ କରିବା? ଏଇ ଗୋଟେ ବିଭକ୍ତି ସଂଖ୍ୟା ସହିତ ଏଇ ବିଭକ୍ତି ସଂଖ୍ୟା କେମିତି ଯୋଗ କରିବା? ଗୋଟେ ବିଷୟ ଧ୍ୟାନ ଦିଅ, ଲବ ଏବଂ ହର, ନ୍ୟୁମନେଟର ଏବଂ ଡିନୋମିନେଟର ମଧ୍ୟରେ ନ୍ୟୁମନେଟର ହର ସେମ୍ ଯଦି ଅଛି, 3 3 ଉଭୟ ପାଟେ 3 3, 6 6, 5 5, 8 8, 7 7, ଏମିତି ଏକ୍ଜାକ୍ଟ ସେମ୍ ସେମ୍ ଥିବ। ଏଇଠି 5 5 ସେମ୍ ଅଛି, ଏଇଠି 3 3 ସେମ୍ ଅଛି। ତ ଆଖି ବୁଜିକିରି ଦୁଇଟି ମଧ୍ୟରୁ ଗୋଟିଏ 3 ନେଇଯାଅ। ତାପରେ ଏଇ 8ରେ ଏଇ 5 ମିଶେଇ ଦିଅ, 8 5 ହେଇଯିବ କେତେ? 13। ତ 13କୁ ଆମେ 3ରେ କାଟି ପାରିବା ନାହିଁ। କ୍ଲିୟର? ତ ତଳକୁ ଦେଖିବା, ଏଠି ମଧ୍ୟ 5 5 ସମାନ ଅଛି। ଆଖି ବୁଜିକିରି ମୁଁ ଗୋଟେ 5 ନେଇଗଲି, ତ 4ରେ 3 ମିଶେଇ ଦେଲି, 7 ହେଇଗଲା। କ୍ଲିୟର? ତ ଆକୁ ବି କାଟି ପାରିବା ନାହିଁ। ତ ଆକୁ ଆମେ ବିଭକ୍ତି ସଂଖ୍ୟା ମାନଙ୍କର ଏଇଟା ହେଉଛି ଯୋଗର ପୁଣି ଡିନୋମିନେଟର ସେମ୍ ଥିବ। ତାପରେ ମୁଁ କ'ଣ କରି ଅଲଗା କରିକି ବି ବୁଝେଇବି। ତ ଇଏ ହେଉଛି ଯୋଗ। ଯଦି ବିୟୋଗ କରିବାର ଥିବ କେମିତି ହେବ ଦେଖ। ଏଠି ସପୋଜ ବିୟୋଗ କରିବାକୁ କୁହାଯାଇଛି, ବିୟୋଗ କରିବାକୁ ତ କ'ଣ କରାଯିବ ଦେଖ। ଏଇଠି ମଧ୍ୟ ସେଇଭଳି 3 3 5 5 ସେମ୍ ଅଛି, ତ 3 ନେଇଯିବା ଗୋଟେ। ତାପରେ 8ରୁ 5 ଗଲେ କେତେ ହେବ? 8ରୁ 5 ଗଲେ 3 ହେଇଯିବ। ତ 3 ବାଇ 3 ହେଲା, ତାହେଲେ ଏଠି କଟା ଯାଇପାରିବ, 3 1 3। କ୍ଲିୟର? ତ ତାପରେ ଏଇଠିକି ଯିବା। ଦେଖ, 5 5 ସମାନ ଅଛି, ଗୋଟିଏ 5 ନେଇଗଲେ। ତ ତାପରେ 4ରୁ 3 ଗଲେ କେତେ ହେବ? 1। ତ ଏତିକି ଆସିଲା। ତ ସବୁ ସମୟରେ ଧ୍ୟାନ ଦିଅ, ଯୋଗ ଏବଂ ବିୟୋଗ କ୍ଷେତ୍ରରେ ଯଦି ହର ସମାନ ଯଦି ଅଛି, ତାହେଲେ ଏଇଭଳି ଗୋଟିଏ ଗୋଟିଏ ନେଇକିରି କରିବ। କ୍ଲିୟର? ଆଜିଠାରୁ ପୁରା ଆଉ କେବେ ବି ସନ୍ଦେହ କରିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ଟିକେ ଚେଞ୍ଜ କରିକିରି କରିବା। ତ କେମିତି ହେବ ଦେଖ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଲେଜେବଲ ବିଷୟବସ୍ତୁ ବର୍ତ୍ତମାନ ପଳେଇ ଆସିଗଲା, ଧ୍ୟାନ ସହିତ ଦେଖ। ତ ଏଠି ଦେଖ, ଲବ ଏବଂ ହର ମଧ୍ୟରେ ଅସମାନ ଅଛି। ଇଏ 3, ଇଏ 6 ଅଛି। ତା ମାନେ 3 ଆଉ 6କୁ ଟିକେ ମାଇଣ୍ଡକୁ ନିଅ ଯେ ଏଇଟା ଗୋଟିଏ ପଣିକିଆରେ ଅଛନ୍ତି। ତିନିକ ପଣିକିଆରେ 6 ଅଛି, ଅଛି କି ନାହିଁ? ଅଛି। ତ ଦେଖିବା, ଆରାମସେ 6କୁ 3ରେ ହରିପାରିବା। ତାହେଲେ ଏଠି ଆମେ କ'ଣ, ଆକୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ସହିତ ଦେଖ। ଏଇ ଦୁଇଟି ସଂଖ୍ୟା ଭିତରୁ 6 ବଡ଼, ତାହେଲେ ଆକୁ ଆମେ 6 କରିପାରିବା। କ'ଣ କରି 6 କରିପାରିବା? 2ରେ ଗୁଣିଦେବା। 2 ତିରିକି 6, ତାହେଲେ ଉପରଟାକୁ ମଧ୍ୟ 2ରେ ଗୁଣିଦେବା। ତ ଏବେ ଲକ୍ଷ୍ୟ କର, ଇଏ 6 ହେଲା, ଇଏ ବି 6 ହେଲା, ତେଣୁକୁ ଗୋଟିଏ 6 ନେଇଗଲେ। କ୍ଲିୟର? ତ ତାପରେ ଇଏ କେତେ ହେଲା ଦେଖ, 8 ଦୁଗୁଣେ 16, 16 ଆଉ ଇଏ 5 ମିଶିଗଲା କେତେ ହେବ? 16, ଇଏ 5। ତ ଗୋଟେ କାମ କରିବା, ଜାଣିବା ପାଇଁ ଲେଖିଦେବା। ଇଏ ହେଲା 16, 8 ଦୁଗୁଣେ 16 ପ୍ଲସ୍ ଇଏ 5। ତ 16 5 ହେଇଗଲା କେତେ? 21 ଡିଭାଇଡେଡ୍ ବାଇ 6। କ୍ଲିୟର? ୟାକୁ କଟାଯାଇ ପାରିବ ନାହିଁ। ତ ଏଠିକି ମଧ୍ୟ ଲକ୍ଷ୍ୟ କର ଯେ ଇଏ 8, ଇଏ 5। ତ ବଡ଼ ସଂଖ୍ୟା କିଏ? 8। 8କୁ କ'ଣ ଆମେ 5 କରିପାରିବା କି, କିମ୍ବା 5କୁ କ'ଣ 8 କରିପାରିବା କି? ତ ଏଇଠି କ'ଣ କରିବାକୁ ପଡ଼ିବ? ଯେକୌଣସି ନମ୍ବର ସେମ୍ କରିବାକୁ ପଡ଼ିବ। ତ କ'ଣ କଲେ ସେମ୍ ହେଇପାରିବ? ତ ଗୋଟେ କାମ କର, ଏଇ 8କୁ ଆମେ 5ରେ ଗୁଣିକିରି 40 କରିପାରିବା। ଓକେ, ତ ଏଇ 5କୁ କେତେରେ ଗୁଣିଲେ 40 ହେଇପାରିବ? 8ରେ ଗୁଣିଲେ 40 କରାଯାଇପାରିବ। ତ ତାହେଲେ ଉପର ଏଇଟାକୁ ମଧ୍ୟ 5ରେ ଗୁଣିବା, ଯେହେତୁ ତଳଟା 5ରେ ଗୁଣିଛେ, ତାହେଲେ ଏଇଠି ମଧ୍ୟ ଉପରେ କ'ଣ ଲବକୁ 8ରେ ଗୁଣିବା, ଯେହେତୁ ଉପରେ ତଳେ 8ରେ ଗୁଣିଛେ। କ୍ଲିୟର? ତ ନିଶ୍ଚିତ ଏବେ ଚାଲ, ଏଇଠି ଦେଖ, ଇଏ 8 ପଞ୍ଚା 40, ଇଏ 8 ପଞ୍ଚା 40 ହେଇଗଲା। ତ ଆମେ ଜାଣିଗଲେ 40, ଦୁଇ ଆଡ଼େ 40 40 ସେମ୍ ହେଇଗଲା, ଗୋଟିଏ 40 ନେଇଗଲେ। ତ ଏମାନଙ୍କୁ ଦେଖ, 5କୁ 20, ତାପରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍, ତାପରେ 8 ତିରିକି 24। ତ 20ରୁ 24 ଗଲେ, 24 ଗଲେ ମାଇନସ୍ 4, ମାଇନସ୍ 4, ତାପରେ ଡିଭାଇଡେଡ୍ ବାଇ 40। ଓକେ, ଆକୁ ଆମେ କାଟିପାରିବା। କେତେରେ କାଟିବା? ଚାରିକ ପଣିକିଆରେ 40 ଅଛି, ଚାରିକ ପଣିକିଆରେ 4 ଅଛି, ତାହେଲେ କାଟିପାରିବା। 4 ଏକେ 4। ଓକେ, ତାପରେ 4 ଦଶା 40, 4 ଦଶା 40। ତାହେଲେ ଏଠି ମାଇନସ୍ ଅଛି, ମାଇନସ୍, ତ କଟା ହେଇପାରିଲା। ତ ତଳର ସେମିତି ଦେଖ, 9 ଆଉ 27 ଅଛି। ତ 9 ଆଉ 27 ଅଛି, ଏଠି କ'ଣ କରିବା? ତ ଆମେ ଚାହିଁଲେ ଏଇ 9କୁ 27 କରିପାରିବା। କେମିତି କରି କରିପାରିବା? 9 ତିରିକି 27 କରିବା। ତାହେଲେ ଉପରଟାକୁ ମଧ୍ୟ 3ରେ ଗୁଣିବା। ତ ଚାଲ, ବର୍ତ୍ତମାନ ତଳେ 27 27 ସମାନ କଲେ, ତ ଗୋଟିଏ 27 ନେଇଯିବା। ତାପରେ 3 ଏକ 3 ପ୍ଲସ୍ ଏଇ 2କୁ 2 ନେଇଯିବା। ତାପରେ ଦେଖ, 3 ଆଉ 2 ମିଶିଗଲେ କେତେ ହେବ? 5 ହେଇଯିବ, ଡିଭାଇଡେଡ୍ ବାଇ ଏଇ 27କୁ 27 ନେଇଗଲେ। ଓକେ, ଆଉ କଟାଯାଇ ପାରିବ ନାହିଁ। ତ ତଳଟା ଦେଖ, ଏଇଠି 4 ଆଉ 5, ଆମେ 4କୁ 5 କରିପାରିବା ନାହିଁ କି 5କୁ 4 କରିପାରିବା ନାହିଁ, ଯେକୌଣସି ଗୋଟିଏ ନମ୍ବର ସେମ୍ କରିଦେବା। ତ ଦେଖ, କ'ଣ କଲେ ହବ? 4କୁ 5ରେ ଗୁଣିଦେଲେ 4 ପଞ୍ଚା 20 ହେଇଯାଉଛି। ତାହେଲେ ଉପରଟାକୁ ମଧ୍ୟ 5ରେ ଗୁଣିଦେବା। ତ ଏଠିକି ଆକୁ ମଧ୍ୟ ଆମେ 20 କରିବାକୁ ପଡ଼ିବ। 5 କେତେରେ ଗୁଣିଲେ? 4ରେ ଗୁଣିଲେ 20 ହେବ। ତାହେଲେ ଆକୁ ମଧ୍ୟ ଆମେ 4 ଗୁଣିବା। ତ ଆମେ ତଳେ 20 20 ସମାନ କରିଦେଲେ, ତେଣୁ ଗୋଟେ 20 ନେଇଗଲେ। ତ ତାପରେ 5 ତିରିକି 15, ତାପରେ ଏଇ କ'ଣ ଅଛି? ମାଇନସ୍ ଅଛି। ତାପରେ 4 ଏକେ 4। ତ ଦେଖ, ଏଠି 15ରୁ 4 ଗଲେ 11 ଡିଭାଇଡେଡ୍ ବାଇ 20। ଓକେ, ତ ଏହିଭଳି କରିବାକୁ ପଡ଼ିବ। ଏଇଭଳି କଲେ ଆରାମସେ ଅତି ସହଜରେ ହେବ। କିନ୍ତୁ କେତେକ କ୍ଷେତ୍ରରେ ଦେଖିବାକୁ ତୁମେମାନେ ପାଇପାରିଥିବ କିମ୍ବା କିଏ ଜଣେ ଆପଣମାନଙ୍କୁ ଶିଖେଇଥିବେ ବି ଯେ ଏତିକି ହେଲା ପରେ ଆକୁ ଲସାଗୁ କାଢ଼ିବା ବୋଲି ସାଇଡ୍ରେ ନେଇକି ତାକୁ ରଫ୍ କରିକି ଲସାଗୁ କାଢ଼ିବା ବୋଲି ଶିଖେଇଥିବେ। କିନ୍ତୁ ସେମିତି କିଛି କରନ୍ତୁ ନାହିଁ, ଟାଇମ୍ ଟେକଅପ୍ ହେଇଯିବ। ଓକେ, ଏଇଭଳି କଲେ ଆରାମସେ ବାହାରି ଯିବ। ତ ଚାଲ, ବର୍ତ୍ତମାନ ଆମେ ଗୋଟିଏ ମିକ୍ସ ନମ୍ବର ସହିତ ଆଉ ଗୋଟେ ମିକ୍ସ ନମ୍ବର କେମିତି ଯୋଗ କରିବା କି ବିୟୋଗ କରିବା, ତା ଉପରେ କହୁଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହିତ ଦେଖୁଛ ବୋଲି ମୁଁ ଆଶା କରେ, ଯେହେତୁ ପାଠ ବିଷୟବସ୍ତୁ, ଧ୍ୟାନ ସହିତ ଦେଖ। ତ ଏଠି ଲକ୍ଷ୍ୟ କର, ମୁଁ ଆଗରୁ ବତେଇଥିଲି କ'ଣ ମିକ୍ସ ନମ୍ବରକୁ ଆମେ କେମିତି ସଲ୍ଭ କରିବା। ତ 3 ଦୁଗୁଣେ 6, ଆଉ 6ରେ ଏଇ 1 ମିଶିଲେ କେତେ? 7। ତ 7 ଡିଭାଇଡେଡ୍ ବାଇ 1 କେତେ ଅଛି? 3। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଗଲେ। ତାପରେ 2 ବାଇ 4କୁ 2 ବାଇ 4। କ୍ଲିୟର? ତାପରେ ଏଠି କ'ଣ କରିବା ଭଲ ଭାବରେ ଜାଣିଛ। ମୁଁ କହିଥିଲି 4କୁ ଆମେ 3 କରିପାରିବାନି କି 3କୁ 4 କରିପାରିବା ନାହିଁ। ତ ତାହେଲେ ଯେକୌଣସି ସଂଖ୍ୟା କରିପାରେ। ଏଇଠୁ କ'ଣ ଆଉ କିଏ ହେଇଥିଲେ ଲସାଗୁ ବତେଇଥାନ୍ତେ, ମୁଁ ତାର ବତେଇବି ନାହିଁ। ଦେଖ, ଆକୁ ଆମେ ଚାହିଁଲେ 3କୁ 4ରେ ଗୁଣିକିରି 12 କରିପାରିବା, ଆଉ ଆକୁ 4କୁ 3ରେ ଗୁଣିକିରି 12 କରିପାରିବା। ତାହେଲେ ତଳେ ଯାହାରେ ଗୁଣିଲେ ଉପରେ ବି ତା ସହିତ ଗୁଣିବା।
ଓକେ, ନିଶ୍ଚିତ ବୁଝିପାରୁଥିବ। ତ ବର୍ତ୍ତମାନ ତଳେ 12 12 ସମାନ କରିଦେଲେ, ତା ମାନେ ଲସାଗୁ 12 ବୋଲି ଜାଣ ଆରାମସେ। 4 ସତା 28 ପ୍ଲସ୍ ଏଠି 3 ଦୁଗୁଣେ 6। ବର୍ତ୍ତମାନ 28 ଆଉ 6 ମିଶେଇ ଦେବା, ତ ହବ କେତେ? 34। ଡିଭାଇଡେଡ୍ ବାଇ କେତେ? 12। ତ ଆକୁ କଟା ଯାଇପାରିବ। 34ରୁ ଅଧା କେତେ ହବ? 17। ଆଉ 12 ଅଧା 6। ଆକୁ ଆଉ କଟା ଯାଇପାରିବ ନାହିଁ। କ୍ଲିଅର? ତ ସେଇଭଳି ପୁଣି ଏଇଠିକି ଯିବା। ଦେଖ, ଏଠି ଦେଖ, 2 1 2, 2ରେ ପୁଣି ଏଇଠି ଏଇ 3 ମିଶିଯିବ। 2 1 2 ଆଉ 3 ମିଶିଗଲେ 5। ଡିଭାଇଡେଡ୍ ବାଇ ଏଠି କିଏ ରହିଲା? 2 ଅଛି, 2 ନେଇଗଲେ। ପୁଣି ଏଟା ମାଇନସ୍ ଚିହ୍ନ, ମାଇନସ୍ ନେଇଗଲେ। ପୁଣି 4 ଦୁଗୁଣେ 8, 8ରେ ଏଇ 2 ମିଶିଯିବ, 10। ଡିଭାଇଡେଡ୍ ବାଇ ଇଏ କେତେ ଅଛି? 4 ଅଛି। କ୍ଲିଅର? ତ ଆକୁ ବର୍ତ୍ତମାନ ସେମିତି କରିବା, କିମ୍ବା ଯଦି ସୁବିଧା ଅନୁସାରେ ଆଉ ଟିକେ ଭଲ ସୁବିଧା ହଉ ବୋଲି ଚାହୁଁଛ, ତାହେଲେ ଏମିତି କ୍ରସ୍ ମଲ୍ଟିପ୍ଲାଏ ବି କରାଯାଇପାରିବ। 4 ପଞ୍ଚା 20। ମୁଁ କ୍ରସ୍ କରି ଗୋଟେ ବୁଝେଇ ଦେଉଛି। ଦେଖ, 4 ପଞ୍ଚା 20, ତାପରେ କି ଚିହ୍ନ ଅଛି? ମାଇନସ୍ ଅଛି। ତାପରେ 2 ଦଶା 20 ଡିଭାଇଡେଡ୍ ବାଇ 4 ଦୁଗୁଣେ 8। ତାପରେ ଦେଖ, 20ରୁ 20 ଗଲେ 0, ଡିଭାଇଡେଡ୍ ବାଇ ଏଇ 8କୁ 8, ଉତ୍ତର 0। 0କୁ 8 ଭାଗ କରିବ। ଓକେ, ତ 0 ହିଁ ହେବ। ତ ଠିକ ଅଛି, ବୁଝା ପଡ଼ିଥିବ। ଯଦି ସେମିତି ନ ହେଇକିରି ଏମିତି ବି ଯଦି କରିବ, ମୁଁ ଯୋଉ କହିଥିଲି, ଆମେ ଆକୁ ଚାହିଁଲେ କ'ଣ, ଇଏ 4 ଅଛି, ଆକୁ 4 କରିପାରିବା। କେମିତି କରିପାରିବା? 2 ଦୁଗୁଣେ, ତାହେଲେ ଉପରଟାକୁ ବି 2ରେ ଗୁଣିବ। ତ ହେଲା କେତେ ଦେଖ, ଏଇ ପ୍ରୋସେସ ଗଲା। ଏଇ ଆଗର ପ୍ରୋସେସ ଯୋଉଟା ମୁଁ ଆଗରୁ ବତେଇଥିଲି, ସେଇ ପ୍ରୋସେସରେ କରିବା। ତ ଇଏରେ କେତେ 4 4 ସମାନ ରହିଗଲା, 4 ନେଇଗଲି। କ୍ଲିଅର? ତ ତାପରେ ଦେଖ, ଏଠି 5 ଦୁଗୁଣେ 10, ତାପରେ ମାଇନସ୍ ଇଏ ଏଇଠି ଯୋଉ 10 ଅଛି, 10। ତ ତାପରେ ଦେଖ, 10ରୁ 10 ଗଲେ 0, ଇଏ 4କୁ 4। ତ 0କୁ 4ରେ ଗୁଣିଲେ କେତେ ହେବ? 0କୁ 4ରେ ହରିଲେ କେତେ ହେବ? 0 ହିଁ ହେବ। କ୍ଲିଅର? ପ୍ରିୟ ଛାତ୍ରଛାତ୍ରୀ, ସେତେବେଳେ ଏଠି 0/8 ଆସିଥିଲା, କିନ୍ତୁ 0/4 ଆସିଲା। ସେତେବେଳେ ଯାହା ଆସିଥିଲା ଠିକ, ଏବେ ବି ଯାହା ଆସିଲା ଠିକ, ବୁଝ। ତ ତାପରେ ଏଇଠିକି ଯିବା। ଦେଖ, ତ ଏବେ ଦେଖ, ଏଠି 4 ତିରିକି 12। ତାପରେ 12 ହେଲା ପରେ ଏଠି 2 ଆଡ୍ କରିଦେବା। 12 2 କେତେ ହେବ? 14। ଡିଭାଇଡେଡ୍ ବାଇ ଏଠିକି ଅଛି 4 ଅଛି। ତାପରେ ଇଏ ପ୍ଲସ୍କୁ ପ୍ଲସ୍। ତାପରେ ଆକୁ ମଧ୍ୟ ଦେଖ, 5 ଦୁଗୁଣେ 10, 10ରେ 3 ମିଶିଯିବ, କେତେ ହେବ? 13। ଡିଭାଇଡେଡ୍ ବାଇ ଏଇ 5କୁ 5। ତାପରେ ଦେଖ, ଇଏ 4, ଇଏ 5। ମୁଁ କହିଥିଲି ଉଭୟକୁ ସମାନ କରିବା। ତ କ'ଣ କରିବା? ଏଇ 4କୁ 5ରେ ଗୁଣିଦେବା, ତାହେଲେ ଉପରଟାକୁ ବି 5ରେ ଗୁଣିବା। ଏମିତି କଲେ ବି ହେବ କିମ୍ବା ଏମିତି କଲେ ବି ହେବ କ୍ରସ୍ ମାଧ୍ୟମରେ। ତ 14 ପଞ୍ଚା ହେବ 70 ହେଇଯିବ। ତାପରେ ଏମିତି ଗୁଣିବା। ତ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ନେଇଯିବା। ତ 13 ଚଉକୁ ହେବ କେତେ? 52। ଡିଭାଇଡେଡ୍ ବାଇ ତ 5 ଚଉକୁ 20। ତ ଏଇଟା ମୁଁ କ୍ରସ୍ ମଲ୍ଟିପ୍ଲାଏ ସିଷ୍ଟମ ନେଇଗଲି ଅଲଗା ମେଥଡ଼ରେ। ଦୁଇ ପ୍ରକାର ମୁଁ ଶିଖଉଛି, ଦେଖ ଧ୍ୟାନ ସହିତ। 70 ଆଉ 52 ମିଶେଇ ଦିଅ। 70 52 କେତେ ହେବ? 70ରେ 50 ମିଶେଇ ଦିଅ, ତ କେତେ ହେଲା? 120। ଆଉ ଇଏ 2, 122 ବାଇ 20। ଆକୁ ବି କଟା ଯାଇପାରିବ। ତ 122 କାଟ, 50, 100ର ଅଧା 50, 22ର ଅଧା 11। ତ କେତେ ହେଲା? 100। ତ କେତେ ହେଲା? 61 ହେଇଗଲା। ଡିଭାଇଡେଡ୍ ବାଇ ୟାର ଅଧା କେତେ ହେବ? 10। ତା 61 ବାଇ 10 ୟାର ଆସିଗଲା। ତ ଏହିଭଳି ଭାବେ ଆମେ କ'ଣ ଡିଭିଜନ ନମ୍ବର ମାନେ ବିଭକ୍ତ ସଂଖ୍ୟା ମାନଙ୍କର ଯୋଗ ବିୟୋଗ ଏବଂ ମିକ୍ସ ନମ୍ବର ମାନଙ୍କର ଯୋଗ ବିୟୋଗ କରାଯାଇପାରିବ। ତ ବର୍ତ୍ତମାନ ଗୁଣନ ମାନଙ୍କୁ ଆଗକୁ ବଢିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ବିଭକ୍ତ ସଂଖ୍ୟା ମାନଙ୍କର ଗୁଣନ କେମିତି କରାଯିବ ଦେଖ। ତ ଏଠି ଗୁଣନ କରିବା ସମୟରେ ଗୋଟେ ବିଷୟ ଧ୍ୟାନ ଦିଅ, ବହୁତ ଇଣ୍ଟରେଷ୍ଟିଂ। ତ ଏମିତି କ୍ରସରେ ଲକ୍ଷ୍ୟ କରିବ, ଇଏ 16, ଇଏ 4। ତ 16 ଆଉ 4 କ'ଣ ଭାଗ କରାଯାଇ ପାରିବ, ଗୋଟିଏ ପଣିକିଆରେ ଅଛନ୍ତି। ତାହେଲେ ଦେଖ, ଏଠି ମୁଁ କ'ଣ କରୁଛି, 4 ଚଉକୁ 16, 4 ଏକେ 4। ଓକେ, ତ ଏପଟେ ବି ଲକ୍ଷ୍ୟ କର, 9କ ପଣିକିଆରେ 6 ଅଛି ନା 6କ ପଣିକିଆ 9ରେ କିଏ ନାହାନ୍ତି, କିନ୍ତୁ 3 ତିନିକ ପଣିକିଆରେ କଟୁଛି। 3 ଦୁଗୁଣେ 6 ହେଉଛି, 3 ତିରିକି 9 ହେଉଛି। ଓକେ, ତ ଯାହା କାଟିକି ଲେଖିଲେ ଏଇଠିକି ନେଇ ଆସିବା, 1 ଗୁଣନ 3 ଡିଭାଇଡେଡ୍ ବାଇ 2 ଗୁଣନ 4। ତ ତାପରେ ଦେଖ, ଯେ 3 1 3 ଆଉ 4 ଦୁଗୁଣେ 8, ଆକୁ ଆଉ କଟାଯାଇ ପାରିବ ନାହିଁ। ଯଦି ସମୟ କମ୍, ସର୍ଟକଟ୍ ସମୟ ଭିତରେ ଫଟାଫଟ କାଢ଼ିବ, ତାହେଲେ ସିଧାସଳଖ 3 1 3, ତାପରେ 4 ଦୁଗୁଣେ 8, ସିଧାସଳଖ ଫଟାଫଟ ଲେଖିବ, ଏଇଭଳି କରିବ ନାହିଁ। ଓକେ, ବୁଝିବା ପାଇଁ ମୁଁ ଲେଖିବାକୁ ବାଧ୍ୟ ହେଇଛି। ତ ଏଇଠିକି ଯିବା। ଦେଖ, ସେମିତି ଏଇଠି କ'ଣ କରିବା ଦେଖ ଯେ ଏମିତି ଦେଖିବା। ତ 27କୁ ପଣିକିଆରେ 4 ଅଛି କି? 4କୁ ପଣିକିଆ ଡାକିଲେ କ'ଣ 27 ଆସିବ କି? ନାଇଁ। ତ ତେଣୁକରି ଏଠି ଆମେ କଟା ଯାଇପାରିବ ନାହିଁ। କ୍ଲିୟର? ତ ପୁଣି ଏଇଠିକି ଯିବା। ଦେଖ, 9 ଆଉ 5 ମଧ୍ୟରେ, 9 ଆଉ 5 ମଧ୍ୟରେ ଏଠି କଟା ଯାଇପାରିବ କି? ନାଇଁ। ତ ସିଧାସଳଖ ଏଠି କ'ଣ କରିବାକୁ ହବ? ଏମିତି ଗୁଣିବାକୁ ପଡ଼ିବ। 27 ଗୁଣନ 5 ଆଉ 9 ଗୁଣନ 4 ଗୁଣିଦେବ। ତ ଏଠି ଯାହା ହବ ଗୁଣିକି ଏଠି ଲେଖିଦେବ। କ୍ଲିୟର? ଯଦି କାଟିବାର ଥିବ କାଟିଦେବ, ମୁଁ ଆଉ କରୁନାହିଁ ଆଗକୁ। ତ ପ୍ରିୟ ଛାତ୍ରଛାତ୍ରୀ, ଏଇଟା ତ ଏଇଭଳିଆ ଗଲା, କିନ୍ତୁ ଆକୁ ଆମେ ସର୍ଟରେ ମଧ୍ୟ କରିଦେଇ ପାରିବା। ଇଏ ତ ଗଲା। ପୁଣି ଥରେ ଦେଖ, ମୁଁ ସବୁ କିଛି ମାନେ ସ୍ମାର୍ଟ ବନିବା ପାଇଁ, ମାନେ ମ୍ୟାଥମେଟିକ୍ସ ପୁରା ଏକ୍ସପର୍ଟ ବନିବା ପାଇଁ ଅନେକ ପ୍ରକାର ବୁଦ୍ଧି ଦଉଛି। ଦେଖ, ଫାଷ୍ଟ ନଲେଜ ପାଇଁ ତ ଏମିତି କଟି ଯାଉଛି, କିନ୍ତୁ ଏଇଟା କଟୁନି। ଦେଖ, ଏମିତି କେମିତି କଟୁଛି ଦେଖ। 9 କେ 9, ତାପରେ 9 ତିରିକି 27 ହେଉଛି। ତ ଆରାମସେ ଏବେ ଦେଖ, ଏମିତି ଆରାମସେ ବି 3 ଗୁଣନ ଏଇ 5କୁ 5, ଯଦି ଇଏ କଟିଥାନ୍ତା ଏମିତି ବି କାଟି ଦେଇଥାନ୍ତେ। ଡିଭାଇଡେଡ୍ ବାଇ ଇଏ 1 ଅଛି, ତ 1 ଗୁଣନ 4, ତ 5 ତିରିକି 15, ତାପରେ 4 1 4, ତ ଆରାମସେ ପଳେଇ ଆସିଗଲା। ସେତେବେଳେ କରିଥିଲେ ବଡ଼ ସଂଖ୍ୟା ହେଇଥିଲା, ଏବେ ଛୋଟ ସଂଖ୍ୟା ହେଲା, ଆରାମସେ ପଳେଇ ଆସିଲା। ଯୋଉଟା ଭଲ ଲାଗିଲା ସେଇଟା କରିଦବ। ତ ଏଇଠିକି ବି ଲକ୍ଷ୍ୟ କରାଯାଉ ଯେ ଏଠି 3/4 ଅଛି, ଆକୁ ତ କଟାଯାଇ ପାରୁନାହିଁ, କିମ୍ବା ଇଆଡ଼ୁ କ୍ରସରେ ବି ଦେଖିବା, ଏମିତି ବି କଟାଯାଇ ପାରୁନାହିଁ, ଏମିତି କଟାଯାଇ ପାରୁଛି। ତ କେତେରେ କଟାଯାଇ ପାରୁଛି? ତ ଦେଖ, ସପୋଜ ଗୋଟେ କାମ କରିବା, ଏଇଠି 12 ଥୋଇଦେବା। ଓକେ, ତ 12 ରହିଲା। ତ ଏମିତି କଟୁଛି। ତ କେମିତି ଦେଖ, ଏଇଟାକୁ 4 ତିରିକି 12 ହେଉଛି, କାଟିଦେଲେ 4 ତିରିକି 12 ହେଉଛି। ତାପରେ ଇଏ ଗୁଣନ ଅଛି, ଗୁଣନ। ତ ଏଇ କଥା ଚିନ୍ତା କରିବା। ତ ପାଞ୍ଚକ ପରୀକ୍ଷାରେ ନେବା ନା ଦଶକ ପରୀକ୍ଷା? ଦଶକ ପରୀକ୍ଷାରେ 35 ଆସିବ ନାହିଁ, ପାଞ୍ଚକ ପରୀକ୍ଷାରେ 35 ଆସିବ। ତାହେଲେ 5 ଚଉକୁ 20, 5 ସତା 35, ତା ମାନେ ଏଠି 7 ଡିଭାଇଡେଡ୍ ବାଇ 4 ପଳେଇ ଆସିଲା। ତ ବର୍ତ୍ତମାନ ଆକୁ ବର୍ତ୍ତମାନ ଗୁଣିବା। ତ ଦେଖ, ଏଠି ଏମିତି ତ ଆଉ ଗୁଣି ପାରିବା ନାହିଁ। ଏଠି ସପୋଜ 1 ଦେଇଦେବା, ତ ତାହେଲେ 7 ତିରିକି 21 ଡିଭାଇଡେଡ୍ ବାଇ 4 1 4, କମ୍ପ୍ଲିଟ୍। ଓକେ, ତ ଏଇଠିକି ଦେଖ, ମିକ୍ସ ନମ୍ବର ଅଛି ଏଠି। ତ ଏଇଠିକି ଦେଖ, 3 ଦୁଣେ 6, 6 1 7, ତ 7 ନେଇଗଲେ, ଡିଭାଇଡେଡ୍ ବାଇ ପୁଣି ଥରେ 3 ଗୁଣନ, ଏଇଠିକି ଯିବା, 2 ଚଉକୁ 8, ତାପରେ 8 ଇଏ 3 11, ଡିଭାଇଡେଡ୍ ବାଇ ପୁଣି ଥରେ ଏଇ 2କୁ 2 ନେଇଯିବା। ତ ତାପରେ ଦେଖ, ଏମିତି ତ କଟୁନି କି ଏମିତି ବି କଟୁନି କି ଏମିତି ବି କଟୁନାହିଁ। ସିଧାସଳଖ 7କୁ 11 ଗୁଣିଦେଲେ 77 ଡିଭାଇଡେଡ୍ ବାଇ 3 ଦୁଗୁଣେ 6 ହେଲା। କେତେ ଆରାମସେ ଟିକି ନିକି। ଯେଉଁ ଛାତ୍ରଛାତ୍ରୀ ମାନେ ଯଦି ଧ୍ୟାନର ସହିତ ଆଜି ଏ କ୍ଲାସଟା ଦେଖୁଛନ୍ତି, ସେମାନେ ତ ପୁରା ସ୍ମାର୍ଟ ବନିଯିବେ ମ୍ୟାଥମେଟିକ୍ସରେ, ଯେହେତୁ ଏଇଭଳି ଗଣିତ ଗୁଡ଼ିକ ସବୁ ଜାଗାରେ ଦରକାର, ସବୁ ଜାଗାରେ। ତ ଚାଲ, ଯଦି ହଉଛି ତ ସମ୍ପର୍କୀୟ ପିଲାମାନେ ଅଛନ୍ତି ତ ଅତି ଶୀଘ୍ର ଏଇ ଭିଡ଼ିଓକୁ ସେୟାର କରିଦିଅ, ସେମାନେ ଦେଖିବା ଦରକାର। ତ ଠିକ ଅଛି, ପୁଣି ଆମେ ହରଣ କଲେ କେମିତି ହେବ? ଗୋଟିଏ ବିଭକ୍ତ ସଂଖ୍ୟା ସହିତ ଆଉ ଗୋଟେ ହରଣ ବିଭକ୍ତ ସଂଖ୍ୟା ହରଣ କଲେ କେମିତି ହେବ ଦେଖିବା ଚାଲ। ତ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ଗୋଟିଏ ବିଭକ୍ତ ସଂଖ୍ୟା ସହିତ ଆଉ ଗୋଟେ ବିଭକ୍ତ ସଂଖ୍ୟା ଆମେ କେମିତି ଭାଗ କରିବା। ତ ଭିନ୍ନ କା ଜୋଡ଼ ଯାହାକୁ ହିନ୍ଦୀରେ କହନ୍ତି। ତ ଦେଖ, ଏଠି ହରଣ ଅଛି, ହରଣ ଅଛି। ତ ଏଇଠିକି ଲକ୍ଷ୍ୟ କର, 3/4, ଏଇଟା 3/4କୁ ଏଠିକୁ ନେଇ ଆସିଲି। ପୁଣି ଏଇ ହରଣକୁ ଗୁଣନ କରିଦେବି। ହରଣକୁ ଗୁଣନ କରିଦେଲେ କ'ଣ? 9/8ଟା 8/9 ହେଇଯିବ, 8/9 ହେଇଗଲା। ତାପରେ ଏବେ ଆରାମସେ 4 1 4, 4 ଦୁଗୁଣେ 8, ପୁଣି 3 ତିରିକି 9, 3 1 3। ତ ଦେଖ, 2କୁ 1ରେ ଗୁଣିବ, 2 1 2 ଡିଭାଇଡେଡ୍ ବାଇ 3 1 3, 2/3 ପଳେଇ ଆସିଗଲା। ତ ସେମିତି ଏଇଠି ମଧ୍ୟ ଲକ୍ଷ୍ୟ କର ଯେ 20/16, ଆମେ ଚାହିଁଲେ ଏଇଟାକୁ ମଧ୍ୟ କାଟି ଦେଇପାରିବା ଏମିତି। ତ ସେମିତି ନ କରିକି ଦେଖ, 20/16କୁ 20/16 ଲେଖିଦେବା, ହରଣକୁ ଗୁଣନ ଯେତେବେଳେ କରିଦେବା, 25/2ଟା 2/25 ହେଇଯିବ, 2/25 ହେଇଗଲା। ତ ଆରାମସେ ବର୍ତ୍ତମାନ ଦେଖ ଯେ 25 ଆଉ ଇଏ 20 ପାଞ୍ଚକ ପଣିକାରେ କଟୁଛି, 5 ପଞ୍ଚା 25, 5 ଚଉକୁ 20 ହେଉଛି। ତ ଏଠି ଦେଖ, 4 ଦୁଇକ ପଣିକା ଯଦି କାଟିବା, 2 ଅଷ୍ଟା 16 ହେଉଛି, 2 1 2 ହେଉଛି। ତ ବର୍ତ୍ତମାନ 4 1, 4କୁ 1ରେ ଗୁଣିବା, 4 1 4 ଡିଭାଇଡେଡ୍ ବାଇ, ତାପରେ ଏଠି 8 ଗୁଣନ 5, 8 ପଞ୍ଚା 40। ତ ଏଠି ଲକ୍ଷ୍ୟ କର, ଆକୁ ଆମେ କାଟି ପାରିବା କେତେରେ? 4ରେ। 4 1 4, 4 ଦଶା ନାଇଁ କି? 4 ଦଶା 40, ତାହେଲେ 10, 1/10 ଉତ୍ତର ପଳେଇ ଆସିଗଲା। ଦେଖ କେତେ ଆମେଜିଂ ନଲେଜେବଲ ଭିଡ଼ିଓ। ଯଦି ଜାଣିନାହ ଯେଉଁ ଷ୍ଟୁଡେଣ୍ଟସ୍, ଅତି ଶୀଘ୍ର ସ୍କୁଲରେ ହଉ, ଯେଉଁ ଜାଗାରେ କୋଉଠି ବି ଶିଖିବାକୁ ପାଇବ ନା, ଆରାମସେ 10-15 ମିନିଟ୍, 20 ମିନିଟ୍ ମୋବାଇଲ ସହିତ ବସି ପଡ଼, ପୁରା ଆରାମସେ ବୁଝିଯିବ। ଆଉ ବାରମ୍ବାର ତମକୁ ଟିଚର ସାର୍ ବୁଝିପାରିଲିନି କହିଲେ ଟିଚର ବୁଝେଇବେନି, କିନ୍ତୁ ମୋବାଇଲରେ ବେକ୍ କରି କରି ବାରମ୍ବାର ଦେଖିକିରି ଆରାମସେ ବୁଝିପାରିବ। ସେଥିପାଇଁ ଆଜିକା ସମୟ ଆମେ ଯୋଗ ସହିତ ତାଳମେଳ ଦେଇକି ଯିବା। ପୁରୁଣା ଯୋଗକୁ ଆମେ ମନେ ପକେଇବା ନାଇଁ, ଟ୍ୟୁସନରେ ଏମିତି ପଢ଼ିବି ନା ମୁଁ ଅଫଲାଇନରେ ଯାଇକି ଏମିତି ପଢ଼ିବି, ସେ ଯୁଗ ପଳେଇଗଲାଣି। ବର୍ତ୍ତମାନ ଅନଲାଇନରେ ପେମେଣ୍ଟ କରାଯାଉଛି, ଅନଲାଇନରେ ଟଙ୍କା ମାନେ ଜିନିଷ କିଣା ହେଉଛି, ଅନଲାଇନରେ ପାଠ ପଢ଼ାଯାଉଛି। ସେଥିପାଇଁ ଅନଲାଇନକୁ ଆମେ ନିଜେ ଖାପ ଖୁଆଇକିରି ଚଳିବାକୁ ପଡ଼ିବ। ସେଥିପାଇଁ ପରିସ୍ଥାନ କାହାକୁ କୁହନ୍ତି? ଯେଉଁ ଜୀବ ଉପଯୁକ୍ତ ବାତାବରଣ ସହିତ ଖାପ ଖୁଆଇ ଚଳିପାରେ ନାହିଁ, ସେଇ ଜୀବ ବିଲୋପ ହୋଇଥାଏ। ବିଜ୍ଞାନରେ ପଢ଼ିଥିବ, ଡାଇନୋସର କାହିଁକି ଲୋପ ହେଲା? ବାତାବରଣ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲା ନାହିଁ ବୋଲି ସିଏ ଲୋପ ପାଇଗଲା। ସେମିତି ଯିଏ ଏଇ ଯୁଗ ସହିତ ଖାପ ଖୁଆଇକି ଚଳିବ ନାହିଁ, ସିଏ ନିଶ୍ଚିତ ଲୋପ ପାଇବ। ଯିଏ ସ୍ମାର୍ଟ ବନିବାକୁ ଚାହୁଁଛି, ଅନଲାଇନ ଯୋଗେ ମୁଁ ଯାହା ଯାହା ପଢ଼ଉଛି ଧ୍ୟାନ ସହିତ ଦେଖିବ, ସିଏ ଆରାମସେ ଟପକୁ ଯିବ, ତାକୁ ଆଉ କିଏ ବି କାଟି ପାରିବ ନାହିଁ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏଠି କେତେ ଲମ୍ବା ଗୋଟିଏ କ'ଣ ସରଳ କରିବା, ସିମ୍ପ୍ଲିଫିକେସନ କରିବା। ଏହିଭଳି ପ୍ରଶ୍ନ ଗୁଡ଼ିକ ବିଶେଷ କରି କମ୍ପିଟେଟିଭ ମାନଙ୍କରେ ବାରମ୍ବାର ଆସିଥାଏ। ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସ୍କୁଲରେ ବାରମ୍ବାର ପ୍ରଶ୍ନ ହୋଇକି ଆସିଥାଏ। ଯେମିତି ଏମିତି ଲେଖା ଥିବ, ତାପରେ ସରଳ କର ଲେଖା ହେଇଥିବ, 5 1 5, ମାନେ 5 ମାର୍କ ପାଇଁ ପ୍ରଶ୍ନ ଆସିଥାଏ। ତ ଆକୁ ଆମେ ଆରାମସେ ହସି ଖେଳିକିରି ଆକୁ ଆମେ କ'ଣ ସରଳ କରିବା। ଦେଖ, ଏବେ ଦେଖ, ଏଠି ପ୍ରଥମରେ ଏମିତି ଦେଇଥିଲେ ସବୁ ପ୍ରକାର ଅଛି, ଯୋଗ ଅଛି, ବିୟୋଗ ଅଛି, ଗୁଣନ ଅଛି, ହରଣ ଅଛି। ତ ପ୍ରଥମେ କାହାକୁ ଫୋକସ୍ କରିବ? ତ ଦେଖ, ଏଠି ମୁଁ ଲେଖିଦେଉଛି, ହରଣକୁ ପ୍ରଥମ କାମରେ ଲଗେଇବ, ତାପରେ କାହାକୁ କାମରେ ଲଗେଇବ? ଗୁଣନକୁ କାମରେ ଲଗେଇବ, ତାପରେ କାହାକୁ? ବିୟୋଗକୁ କାମରେ ଲଗେଇବ, ତାପରେ କାହାକୁ? ଲାଷ୍ଟକୁ ଯୋଗକୁ କାମରେ ଲଗେଇବ। ଓକେ, ଏତିକି ନିୟମକୁ ଧ୍ୟାନ ଦିଅ। ତ ଚାଲ ବର୍ତ୍ତମାନ ଦେଖ, ଏତିକି ଭିତରେ ମୁଁ କ'ଣ କରୁଛି, 7/4 ପ୍ଲସ୍ 5/12। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଏଇଠୁ ଆରମ୍ଭ କରି ଏତି ପର୍ଯ୍ୟନ୍ତ ଏଠି କପି ପେଷ୍ଟ କରିଦେଲି ଏକ୍ଜାକ୍ଟ। କିନ୍ତୁ ଏଇଠୁ କାହିଁକି କପି ପେଷ୍ଟ କଲି ନାହିଁ? ଏଇଥିପାଇଁ ପ୍ରଥମ ମୁଁ ହରଣକୁ କାମରେ ଲଗେଇବି। ତ ହରଣକୁ କ'ଣ କରିବି? ଗୁଣନ କରିଦେବି। ଗୁଣନ କରିଦେଲେ, ମୁଁ ପୂର୍ବରେ ପଢ଼ାଇଥିଲି, ଗୁଣନ କରିଦେଲେ ଏଇ ସଂଖ୍ୟାଟା କ'ଣ ହେଇଯିବ? 12 ବାଇ 10ଟା 10 ବାଇ 12 ହେଇଯିବ। ବୁଝିହେଲା? ତ ତାପରେ ଗୁଣନର କାମ କରିବି। ଏଇ ଗୁଣନର ଏତିକି ଗୋଟେ ଧାଡ଼ି ସରିଲା, ହରଣ କାମ କଲି, ଗୁଣନ ହେଲା। ତାପରେ ଗୁଣନର କାମ କରିବି କ'ଣ ଦେଖ। ତ ଦେଖ, ଏଠି ଏମିତି ଏମିତି କଟାଯିବ। ତ 4ରେ କଟୁଛି, 4 1 4, 4 ତିରିକି 12। ତ ଏମିତି ଦେଖ, ଏମିତି 5 1 5, 5 ଦୁଗୁଣେ 10। ତ ପୁଣି ଥରେ ଇଏ ତ କଟା ହେଲା, ଏପଟେ ଆହୁରି 6/3 ଅଛି, ଆକୁ ବି କଟା ଯାଇପାରିବ। 3 1 3, ତାପରେ 3 ଦୁଗୁଣେ 6 ହେଉଛି। ପୁଣି ଏପଟକୁ ଏପଟେ ଆଉ 2ରେ କଟୁନାହିଁ। ତ କାଟି ଦେଲା ପରେ ଆମେ କ'ଣ ସବୁ ଏଠି ଲେଖିଦେବା ଦେଖ। ତ ଏକ୍ଜାକ୍ଟ ଏଠି 7/4 plus 5/12 minus ପରେ ଏଠି ଯାହା ସବୁ କଟା ଅଛି ତାକୁ ଏଠି ଲେଖିଦେବା। କ'ଣ କ'ଣ? 2 1 2, 2 ଦୁଗୁଣେ 4, 4 ଲେଖିଲି। ପୁଣି ଏଠି ତଳକୁ ଯିବା। ଏଠି ତ ଆଉ ଆମେ କାଟିଛେ କ'ଣ? ଏଇଠି ଦେଖ, 3 ଅଛି, 1 ଅଛି, 1 ଅଛି, 3 1 3, 3 1 3, ଏତିକି ସବୁ ଆସିଗଲା। ଓକେ, ତ ତାପରେ ନ ବୁଝିଥିଲେ ବେକ୍ କରିକି ଦେଖିଦିଅ ଧ୍ୟାନର ସହିତ। ତ ତାପରେ ଦେଖ, ଏଠି ତଳର ସଂଖ୍ୟା କଥା ଚିନ୍ତା କରିବା, 4 12 3 ଅଛି। ଏଠି କ'ଣ କରିବା? ଯଦି ଆମେ ସ୍କୁଲ ମେଥଡ଼ ହଉ ଆଉ କେଉଁଠି ଯଦି ପଢ଼ିଥାନ୍ତେ, ଏହାର କଥା କ'ଣ କହିଥାନ୍ତେ? ଚାଲ ଏଠି ଲସାଗୁ କାଢ଼ିବା। ଚାଲ 4 12 3 ଲସାଗୁ କାଢ଼ିବା, ଲସାଗୁ କାଢ଼ିବାକୁ କୁହା ହେଇଥାନ୍ତା। ସେମିତି ନାହିଁ, ଆମେ ଏଠି ଦେଖୁ ଦେଖୁ ଜାଣିଦେଉଛୁ ଆର ଲସାଗୁ 12 ହେବ ବୋଲି। ତ 12 କାଢ଼ିବା, ତାପରେ କ'ଣ କରିବାକୁ ପଡ଼ିବ ଦେଖ। ଏଠି ଗୋଟେ 12 ଅଛି, ଏମାନଙ୍କୁ ସମସ୍ତଙ୍କୁ 12 କରିପାରିବା। ତ 4କୁ କେତେରେ ଗୁଣିଲେ 12 ହେବ? 3ରେ ଗୁଣିଲେ 12 ହେଇପାରିବ। ତ ତଳେ ଯଦି 3 ଗୁଣିଲେ ତାର ଉପର ସଂଖ୍ୟାକୁ ମଧ୍ୟ 3ରେ ଗୁଣିଦେବା। ତ ଆକୁ ତ 12 କରିବା ନାହିଁ, ଇଏ ତ 12 ହେଇଛି ନା। ତ ଆକୁ ମଧ୍ୟ 3କୁ 4ରେ ଗୁଣିଦେଲେ 12 ହେବ, ଉପରଟାକୁ 4ରେ ଗୁଣିଦେବା। କ୍ଲିଅର?
ତ ଆମେ ସମସ୍ତଙ୍କୁ କ'ଣ କଲେ? 12 କରିପାରିଲେ କି ନାହିଁ? ପାରିଲେ। ତେଣୁକରି ଗୋଟିଏ ସଂଖ୍ୟା ଏଠି ଦେଖ 12 ଅଛି, 12 ନେଇଯିବା ଗୋଟିଏ ସଂଖ୍ୟା। ମୁଁ ଆଗରୁ ଫାଷ୍ଟରୁ ଶିଖେଇଥିଲି, ମାନେ ଷ୍ଟେପ୍ 2ରେ ଶିଖେଇଥିଲି। ତ ଏତିକି ହେଲା ପରେ କ'ଣ କରିବା ଦେଖ, 12 ସମାନ ଗୋଟିଏ 12 ନେଇଗଲେ। ତାପରେ ଦେଖ ଏମାନେ ଗୁଣିବା। ତ 3 ସତା 21, ତାପରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ନେଇଗଲେ। ତାପରେ ଏଇ 5କୁ 5 ନେଇଗଲେ ଏଇଟା, ତାପରେ ମାଇନସ୍ ଅଛି, ମାଇନସ୍ ନେଲେ, 4 ଚଉକୁ 16 କରିଦେଲେ। ଏତିକି କଲା ପରେ କ'ଣ କରିବା ଦେଖ, 21ରେ 5 ମିଶାଇ ଦେବା। 21ରେ 5 ମିଶାଇ ଦେଲେ କେତେ ହେବ? 26। 26ରୁ 16 ଗଲେ କେତେ ହେବ? 10। ଆମେ ପାଟି ପାଟିରେ କରିଦେବା, 10 ଡିଭାଇଡେଡ଼ ବାଇ ଇଏ 12କୁ 12। ତ ଆକୁ ଆମେ କାଟି ପାରିବା କି ନାହିଁ? ଆକୁ ଆମେ କାଟି ପାରିବା। ତ କେମିତି? ଅଧା ଅଧା କରିଦେବା। 10ର ଅଧା 5, ତାପରେ 12 ଅଧା 6, 5/6 ଆନ୍ସର୍ ପଳେଇ ଆସିଗଲା। ଓକେ, ତ ସବୁବେଳେ ଫାଷ୍ଟ ହେବା ପାଇଁ ଚେଷ୍ଟା କରିବ ଯେ ଯେହେତୁ 5ଟା ଷ୍ଟେପ୍କୁ ଆମେ ଯଦି ଧ୍ୟାନ ଦେବା, ତାହେଲେ 5ରୁ 5 ମାର୍କ ପାଇବା, ଯେହେତୁ ଷ୍ଟେପ୍ ମାର୍କ ପାଇଁ। ଆଉ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଏଇ 5ଟା ଷ୍ଟେପ୍ ନାହିଁ, କେବଳ ଗୋଟିଏ ଷ୍ଟେପ୍ ବି ନାହିଁ, ଖାଲି ଦେଖି ଦେଖିକିରି ତାର ଆନ୍ସର୍ କେତେ କେମିତି କଢ଼ାଯିବ ସେଇ ଉପାୟ କରିବାକୁ ପଡ଼ିବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ମାନେ 1 ମାର୍କ ଅପସନ୍ ଥିବ, 5/6 ହେବ କି 5/2 ହେବ, 5/4 ହେବ, ଅପସନ୍ ଥିବ, ତାହେଲେ ସେଇ ଅପସନ୍କୁ ବାଛିବା ପାଇଁ ହେଲେ ଆକୁ ଆମେ ଦେଖିକିରି କିଛି ସେକେଣ୍ଡ ଭିତରେ, 30 ସେକେଣ୍ଡ ଭିତରେ ଦେଖିକି ତାର ଉତ୍ତରକୁ ବାଛି କାଢ଼ିବାକୁ ପଡ଼ିବ। ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ କମ୍ପିଟେଟିଭ୍ ଯେଉଁମାନେ ବସୁଛନ୍ତି ସେମାନଙ୍କ ପାଇଁ। ତ ମୁଁ ଯାହା ଯାହା କଲି ତାକୁ ସର୍ଟଲି ମଧ୍ୟ କଢ଼ାଯାଇପାରିବ। କ୍ଲିଅର? ତ ବର୍ତ୍ତମାନ ମୁଁ ମଧ୍ୟ ତୁମକୁ ଗୋଟେ ହୋମୱାର୍କ ଦେବି, ତାର ଉତ୍ତର ତୁମେ କାଢ଼ିବ, ମୁଁ ଅପସନ୍ ମଧ୍ୟ ଦେଇଦେବି। ଓକେ, ଅପସନ୍ ବି ଦେଇଦେବି। ତ ଚାରିଟା ଅପସନ୍ ଦେବି, ସେ ଅପସନ୍ରୁ କେଉଁ ଅପସନ୍ଟା ଠିକ୍ ହେବ ନିଜେ ତାକୁ ବାହାର କରିବ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଓକେ, ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ତ ସବୁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ବିଭକ୍ତ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଏବଂ ସିମ୍ପ୍ଲିଫିକେସନ୍ ବତେଇଦେଲି। ତ ବର୍ତ୍ତମାନ ତୁମମାନଙ୍କୁ ମଧ୍ୟ ମୁଁ କିଛି ପରୀକ୍ଷା କରି ଦେଖିବାକୁ ଚାହୁଁଛି ଯେ ହୋମୱାର୍କ ଫର୍ you ଲେଖିଛି, ହୋମୱାର୍କ ତୁମେ କରିକି ଦେଖେଇବ। ତ ଦେଖ, ଏଠି 27.1/2 ପ୍ଲସ୍ 15.3/4 ମାଇନସ୍ 12.2/5 ପ୍ଲସ୍ 15.4/5 ଇକ୍ୱାଲ୍ କେତେ? ତ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦିଅନ୍ତି, ସେମାନେ ଆକୁ 30 ସେକେଣ୍ଡ ଗୋଟେ ସାଇଡ଼୍ ରଫ୍ କରିବେ। ମୁଁ ଯେମିତି ବତେଇଲି, ଟିକେ ଟିକେ ରଫ୍ କରିଦେଇକିରି ଆର ଉତ୍ତର କେଉଁଟା ହେବ ବାହାର କରିଥାନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ, ତୁମେ ସ୍କୁଲରେ ପଢ଼ୁଛ, ତାହେଲେ ଆକୁ ମୁଁ ଯେମିତି ସରଳ କରିକି ବାହାର କଲି, ସେମିତି ତୁମେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ବାହାର କରିବ, 5 6 କ'ଣ ଲାଇନ୍ ବାହାର କରିବ, ତାପରେ ଯାହାର ଉତ୍ତର ହେଲା ତାକୁ ବାଛିକିରି ଲେଖିବ କମେଣ୍ଟ ବକ୍ସରେ। ତ ଆଉ ଗୋଟେ ଭଲ ଅପସନ୍ଟେ ଦେଉଛି, ତମେ ଆରାମସେ କାଢ଼ିପାରିବ। ଆକୁ କେମିତି ସମାଧାନ କରାଯିବ, ଆର ଉତ୍ତର କେମିତି ବାହାର କରାଯିବ, ସେଇ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୁଁ ତ ଡେସ୍କ୍ରିପସନ୍ ଜାଣିଛ କି ନାହିଁ? ଡେସ୍କ୍ରିପସନ୍କୁ ଯାଅ, ସେଠି ଲିଙ୍କ ଦେଇଦେଇଛି। ଏକ୍ଜାକ୍ଟ ଏହିଭଳି ପ୍ରଶ୍ନ ଗୁଡ଼ିକ ହେଲେ କେମିତି ଉତ୍ତର ବାହାର କରାଯାଏ, ତ ନିଶ୍ଚିତ ଆଉ ସେଠି ସେହି ମାନେ ଏହିଭଳି ପ୍ରଶ୍ନ ପାଇଯିବ ଆଉ ନୂଆ ନୂଆ ବିଷୟ ଗୁଡ଼ିକ ମଧ୍ୟ ସେଠି ଶିଖିପାରିବ କମ୍ପିଟେଟିଭ୍ ଉପରେ ନେଇକିରି, ତା ସହିତ ସ୍କୁଲ ପରୀକ୍ଷା ଉପରେ ନେଇକିରି। ତ ବର୍ତ୍ତମାନ ହିଁ ଡେସ୍କ୍ରିପସନ୍ ଯାଅ ଆଉ ଲିଙ୍କ ବାହାର କର ଆଉ ଏହି ଭିଡ଼ିଓଟା ଦେଖିଦିଅ। ଧନ୍ୟବାଦ। ନେକ୍ସଟ ଟାଇମ୍ ଆଉ ଥରେ ଦେଖା।